ଏମ୍ଏସ୍ଏମ୍ଇ ପାର୍କ ହେବ ବୋଲି ଜମି ଦେଲେ, ଚାକିରି ମିଳିବାର ଥିଲା ପ୍ରତିଶ୍ରୁତି। କିନ୍ତୁ ଏମ୍ଏସ୍ଏମ୍ଇ ପାର୍କ ଉଦ୍ଘାଟନ ହେବା ପରେ ଜମିହରାଙ୍କୁ ଖାଲି ମିଠା ପ୍ୟାକେଟ୍ ଦେଇ ଘୋଡ଼ାଇ ଦେଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁର୍ଲୁପଡ଼ାରୁ ଏଭଳି ଅଭିଯୋଗ ଆସିଛି। ଗତକାଲି ଏମ୍ଏସ୍ଏମ୍ଇ ପାର୍କର ଉଦ୍ଘାଟନ ହୋଇଥିଲା, ହେଲେ କୁର୍ଲୁପଡ଼ା ବାସିନ୍ଦା ଏହାକୁ ପ୍ରବଳ ବିରୋଧ କରିଥିଲେ। ସେଠାରେ ପେପର ମିଲ୍ ହେବ କହି ରାସ୍ତାକଡ଼ରେ ଥିବା ଜମିକୁ ଶାଗ ମାଛ ମୂଲ୍ୟରେ ଜମି ଅଧିଗ୍ରହଣ କରାଯାଇଥିଲା। ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଦୀର୍ଘ 40 ବର୍ଷ ଧରି ସ୍ଥାନୀୟ ବାସିନ୍ଦାଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି। ଉଦ୍ଘାଟନ ପରେ ଏଠାରେ ପ୍ରଥମ ପର୍ଯ୍ୟାୟରେ 40 ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ଜଣେ ଅଧିକାରୀ କହିଥିଲେ। ହେଲେ ଜମି ଦେଇଥିବା କୁଲୁପଡ଼ାବାସୀ କୌଣସି ରୋଜଗାର ନ ମିଳିବାରୁ ଜମି ଆମକୁ ଫେରାଇ ଦେବାକୁ ହୋହଲ୍ଲା କରିଥିଲେ। ତେବେ ସେମାନଙ୍କୁ କେବଳ ମିଠା ପ୍ୟାକେଟ୍ ଦେଇ କଥା ନ ଶୁଣି ଚାଲିଗଲେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ମୁଁ
ଆମର୍ ଜମିନ୍ ନେଲା, ଆମକେ ଚାକରି ଦେମି ବଏଲା, ଆମକେ ଚାକରି ନେଇ ଦେଲା କି ଇତି କେନେ ଫ୍ୟାକ୍ଟରୀ କା କିଛି ବନାମି ବଏଲା, ଚାକରି ତ ନାଇଁ କଲା। ଫ୍ୟାକ୍ଟରୀ ବନେଇଥିଲେ ହେଲେ ବୁତି ଦୁଃଖ କରି କରି ଆମର୍ ଛୁଆ ପିଲାକେ ପୋଷିଥିତୁ ବୋଲେ କିଛି କରି ନାଇଁ ପାରଲା। ଆମର୍ ଜମିନ୍ କେ ଜମିନ୍ ନେଇ ଗଲା, କିଛି ଗୁଟେ ବି କରି ନାଇଁ ପାରଲା, ଚାକରି ବି ନାଇଁ ଦେଲା।
ଏମ୍ଏସ୍ଏମ୍ଇ ପାର୍କ ନାଇଁ କରାଯାଇକରି ଗୋଟିଏ ବଡ଼ କାରଖାନା କରାଯାଉ। କୁର୍ଲୁପଡ଼ା ତଥା କେସିଙ୍ଗା ଅଞ୍ଚଳ ଆଖପାଖର ବେକାରୀ ଯୁବତୀ ଯୁବକମାନେ ଅଛନ୍, ତାଙ୍କୁ ସ୍ଥାୟିତ୍ୱ କରାଯାଉ, ତାଙ୍କୁ ନିଯୁକ୍ତି ଦିଆଯାଉ। ଆମେ ଅଭିଯୋଗ କରବାର୍ ଲାଗି ଆଇଛୁ, ଦରଖାସ୍ତ ମଧ୍ୟ ଦିଆହେଇଛେ। ଆଉ ସେ କାଣା ପଦକ୍ଷେପ ନଉଛନ୍।